କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତୁରନ୍ତ ଅର୍ଥନୀତିରେ ଗତି ପାଇଁ ଚାହିଦାକୁ ବୃଦ୍ଧି କରାଯିବ। ଚାହିଦା ବୃଦ୍ଧି ହେବା ଦରକାର। ଲୋକଙ୍କର କ୍ରୟ କ୍ଷମତା ବୃଦ୍ଧି ଉପରେ ଜୋର ଦିଆଯିବ। ଲୋକ କେମିତି ଅଧିକ ପରିମାଣରେ କ୍ରୟ କରିପାରିବେ। ଦୀର୍ଘକାଳୀନ ସମାଧାନ ପାଇଁ ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦୀର୍ଘକାଳୀନ ସମାଧାନ ଏହା ଏକ ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ସହିତ କୃଷି ଉତ୍ପାଦନ ବଢ଼ାଇବା ପାଇଁ ପଡ଼ିବ। କୃଷି ଉତ୍ପାଦନ ବଢ଼ାଇବା ପାଇଁ ହେଲେ କୃଷକଙ୍କର ଋଣ ଛାଡ଼ କରିବା ପାଇଁ ପଡ଼ିବ। ସବସିଡି ଯାହା କଥା କୁହାଯାଉଛି, ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ଦେଶର ଅର୍ଥନୀତି ପାଖାପାଖି 58% କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ ରହିଥାଏ। ସପ୍ଲାଇ ଚେନ୍ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ବଢ଼ାଇବା ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ପୁନଃ ବ୍ୟବହାରଯୋଗ୍ୟ ଇନ୍ଧନ ଏବଂ ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱର ଆଶା ରଖାଯାଉଛି। 2022ରୁ ସରକାରଙ୍କର ବିତ୍ତୀୟ ନିଅଣ୍ଟ କମିବାରେ ଲାଗିଛି, ଯାହାକି ଚିନ୍ତାଜନକ ବିଷୟ। 2022ରୁ ସରକାରଙ୍କର ବିତ୍ତୀୟ ନିଅଣ୍ଟ କମିବାରେ ଲାଗିଛି। ବର୍ତ୍ତମାନ ବାର୍ଷିକ ଅଭିବୃଦ୍ଧି ଜିଡିପିର ପ୍ରାୟ 84% ଋଣ ରହିଛି, ଯାହା ଚୀନ, ଥାଇଲାଣ୍ଡ, ବ୍ରାଜିଲ ଭଳି ବିକଶିତ ଦେଶଠାରୁ ଉନ୍ନତ ବୋଲି କୁହାଯାଉଛି। କୃଷି ସହିତ ନିର୍ମାଣ, ପର୍ଯ୍ୟଟନ, ବୟନଶିଳ୍ପ ଏ ସବୁ କ୍ଷେତ୍ରକୁ ଗୁରୁତ୍ୱ ମିଳିବାର ଆବଶ୍ୟକତା ରହୁଛି। କୃଷି ତା ସହିତ ଯେଉଁ ଟେକ୍ସଟାଇଲ କଥା କୁହାଯାଉଛି, ତା ସହିତ ଟୁରିଜିମ୍ ଫ୍ୟାକ୍ଟର କଥା କୁହାଯାଉଛି, ଟୁରିଜିମ୍ ସେକ୍ଟର କଥା କୁହାଯାଉଛି, ଏସବୁ କ୍ଷେତ୍ରକୁ ସମାନ ପ୍ରାଧାନ୍ୟ, ସମାନ ଗୁରୁତ୍ୱ ମିଳିବାର ଆବଶ୍ୟକତା ଦିଆଯାଉଛି। ଅର୍ଥାତ୍ ଏସବୁ କ୍ଷେତ୍ରକୁ ଧ୍ୟାନ ଦିଆଯିବ। ମହିଳାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି, କର୍ମ ନିଯୁକ୍ତି ଉପରେ ମଧ୍ୟ ଫୋକସ୍ କରାଯିବ। ମହିଳାମାନେ କେମିତି ଆହୁରି ଆସିପାରିବେ ଏବଂ ନିଜର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିପାରିବେ, କର୍ମ ନିଯୁକ୍ତି ଉପରେ ଅଧିକ ମାତ୍ରାରେ ଫୋକସ୍ କରାଯିବ।